ଆମେ କେମିତି ପୁଅ ଆଉ ଝିଅକୁ ଭାଇ ଭଲ ପାଇବା, ଜୀବନସାଥୀ ନିଜର ବାଛିବା ଦରକାର। ଭାଇ, ପ୍ରଥମ ଦେଖିବା ଯେ ଭଲ ପାଇବା କାହା କାହା ମଧ୍ୟରେ କେମିତି ହୋଇଥାଏ। ଭଲ ପାଇବା ପ୍ରଥମେ ଗୋଟିଏ ପୁଅ ଆଉ ଝିଅ ମଧ୍ୟରେ ହୋଇଥାଏ। ବହୁତ ପ୍ରକାର ଭଲ ପାଇବା ଅଛି, ଆପଣମାନେ ନିହାତି ଜାଣିଥିବେ। ଆମେ ପ୍ରଥମ ଯେ ଦେଖିବା ଯେ ଆଜିକାଲିର ଭଲ ପାଇବା ବହୁତ ଜଲ୍ଦି ପୁଅ ଝିଅ ମଧ୍ୟରେ ପରସ୍ପରକୁ ପସନ୍ଦ କରି ନିଅନ୍ତି ଆଉ ଭଲ ପାଇ ମଧ୍ୟ ବସନ୍ତି, ତାପରେ ବ୍ରେକଅପ୍ ହେଇଯାଏ। କିନ୍ତୁ ଆମେ ଜାଣିବା ଏଠି ଯେ ଆମେ କେମିତି ପୁଅ ଝିଅକୁ ଆମ ଜୀବନସାଥୀ ରୂପେ ବାଛିବା ଦରକାର ଆଜିକାଲି ସମୟରେ। ଆଜିକାଲି ପିଲାମାନେ କଲେଜ ଯାଉ ଯାଉ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ବନେଇଦେଲେ। କିନ୍ତୁ ଭାଇ ଆଉ ଭଉଣୀ, ସେଇଟା ତୁମର ଭୁଲ ନା ଠିକ୍? ତମେ ସୁନ୍ଦରୀ ଝିଅ ଆଉ ସୁନ୍ଦରୀ ପୁଅ ଆଉ ଟଙ୍କା ପଇସା ଦେଖି ପାଗଳ ହେଇଗଲ, କିନ୍ତୁ ତାପରେ କ'ଣ ତୁମେ ରହିପାର ନା? କାହିଁକି ନା ତା ପଛରେ ଆଉ କିଏ ଥିବ, ଆଉ କିଏ ସିଏ ପୁଅକୁ ଭଲ ପାଉଥିବ, ଆଉ କିଏ ସେ ଝିଅକୁ ଭଲ ପାଉଥିବ। ତ ସେଥିପାଇଁ ପ୍ରଥମ କାମ ହେଲା ତୁମକୁ କୌଣସି ସୁନ୍ଦର ଝିଅ ହେଉ କି ସୁନ୍ଦର ପୁଅ ହେଉ ଦେଖି ଫସିବାର ନାହିଁ। କାହିଁକି ନା ପ୍ରେମ ମାନେ ଆଜିକାଲି ଦେହକୁ ପ୍ରେମ କରୁଛନ୍ତି, ମାନେ ତା ଶରୀରକୁ ଭଲ ପାଉଛନ୍ତି ଆଉ ଦେହ ସୁଖ ପାଇଁ ଭଲ ପାଇବା ହେଇଯାଇଛି। ଆରେ ଭାଇ, ଏଇଟା ତ ଦୁଇ ହୃଦୟର ମିଳନ, ଦୁଇ ଆତ୍ମାର ମିଳନ। ତମେ ଝିଅ ହୁଅ କି ପୁଅ, ତୁମକୁ ଦେଖିବାର ଅଛି ମାନେ ସେ ଦେହକୁ ଭଲ ପାଉଛି ନା ତା ଆପଣଙ୍କର ମନକୁ ଭଲ ପାଉଛି। ଦେହ ସୁନ୍ଦର ଥିଲେ ହେବନି, ମନ ବି ସୁନ୍ଦର ଥିବା ଦରକାର। ସେ ପୁଅ ହଉ କି ଝିଅର ଆଚାର ବ୍ୟବହାର ବି ସୁନ୍ଦର ଥିବା ଦରକାର। ଖାଲି ଦେଖେଇ ଦେଲେ ଆପଣଙ୍କ ସାମ୍ନାରେ ହେବନି, ଭିତରୁ ଥିବା ଦରକାର। ଆରେ ଭଲ ପାଉଛ ମାନେ ଦିନେ ଦୁଇ ଦିନ ପାଇଁ ନୁହେଁ, ଜୀବନ ସାରା ପାଇଁ। ମୁଁ ଏଟା ଖାଲି ଝିଅମାନଙ୍କ ପାଇଁ କହୁନି କି ଖାଲି ପୁଅମାନଙ୍କ ପାଇଁ କହୁନି, ଦୁଇ ଜଣଙ୍କ ପାଇଁ କହୁଛି ଯେ ଝିଅ ହୁଅ କି ପୁଅ, ଭଲ ପାଇବାର ଗୋଟିଏ ସମୟ ସୀମା ଥାଏ। ଯଦି ଆମେ ଖାଲି ଭଲ ପାଇବା ପଛରେ ଗୋଟିଏ ପୁଅ ପଡ଼ିଯାଏ ବା ଝିଅ ପଡ଼ିଯାଏ, ହବନି। ପୁଅ ଅନ୍ଧ ଭାବରେ ଖାଲି ଭଲ ପାଇଗଲେ ହେବନି, ଆମ ପାଖରେ କିଛି ଇନକମ୍ ବି ଥିବା ଦରକାର, ଆମ ପାଖରେ କିଛି ରୋଜଗାର ବି ଥିବା ଦରକାର। କାରଣ ଆମ ଜୀବନରେ ଇନକମ୍ର ଗୋଟିଏ ମାଧ୍ୟମ ଥିବା ଦରକାର, ଆମେ କିଛି ଟଙ୍କା ଇନକମ୍ କରିପାରୁଥିବା ଦରକାର, ଯାହା ମାଧ୍ୟମରେ ଆମେ ଆଗକୁ ଆମ ମ୍ୟାରେଜ ପରେ ଆମ ଭବିଷ୍ୟତରେ ଆମେ ଖର୍ଚ୍ଚ କରିପାରିବା, ଆମ କାମରେ ଆସିବ। ଜୀବନରେ ଭଲ ପାଇବା ସବୁଠୁ ବହୁତ ଭଲ ଜିନିଷ, କିନ୍ତୁ ଶାରୀରିକ ସୁଖ ପାଇଁ ନୁହେଁ ଭାଇ, ଖାଲି ମଜା ଓ ଆନନ୍ଦ ପାଇଁ ନୁହେଁ। ଏ ଦୁନିଆରେ ସମସ୍ତେ ଭଲ ପାଆନ୍ତି ଶାରୀରିକ ସୁଖ ଆଉ ମଜା ଆନନ୍ଦ ପାଇଁ। ବହୁତ ପିଲା ଏମିତି ଅଛନ୍ତି, ସମସ୍ତେ କହିଦେଲେ ହେବନି, ବହୁତ ପିଲା ଏମିତି ଅଛନ୍ତି। ଏକା ଚାଲୁଥିବା ରାସ୍ତାରେ ଯଦି ଆଉ କିଏ ମିଳିଯାଏ ଆମ ରାସ୍ତାରେ, ଆମେ ଆହୁରି ଆଗକୁ ବଢ଼ିଯାଆନ୍ତୁ। ଏହା ହେଉଛି ଭଲ ପାଇବାର ମାନେ। ଭଲ ପାଇ ଶୀଘ୍ର ସେ ରାସ୍ତାରେ ଆମେ ଯାଇପାରିବା। ଆମ ପାଖରୁ ଦୁଇଟି ହାତ ଥିଲା ଯେତେବେଳେ, ଆମ ପାଖରେ ଦୁଇଟି ହାତ ଥିଲା ଯେତେବେଳେ ଆମେ ଯେତିକି କାମ କରିପାରୁଥିଲେ, ଯେତେବେଳେ ଚାରୋଟି ହାତ ହେଇଗଲା ତ ଆମେ ଆମ ଭବିଷ୍ୟତକୁ ଆହୁରି ସୁନ୍ଦର ବନେଇ ପାରିବା। ପ୍ରତ୍ୟେକ ପୁଅ ଆଉ ଝିଅମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ କହିବାକୁ ଚାହୁଁଛି, ଆରେ ପ୍ରେମ କରିବା କୌଣସି ପାପ ନୁହେଁ, କୌଣସି ଅପରାଧ ନୁହେଁ, କୌଣସି ଅନ୍ୟାୟ ନୁହେଁ, କିନ୍ତୁ ପ୍ରେମ କରି ଭବିଷ୍ୟତକୁ ନଷ୍ଟ କରିବା ବହୁତ ବଡ଼ ଭୁଲ। କାହିଁକି ନା ଆମେ ଆଜିକାଲି ଶାରୀରିକ ସୁଖ ଆଉ ଆନନ୍ଦ ଆଉ ଟିକେ ମଜାମସ୍ତି ପାଇଁ ପ୍ରେମ କରି ବସୁଛୁ, ତାପରେ ଆମ ଜୀବନରେ ବ୍ରେକଅପ୍, ସୁସାଇଡ୍, ମର୍ଡର ଭଳି କ୍ରାଇମ୍ ଆଦି କରୁଛୁ। ଆରେ ଭଲ ପାଇବାର ମାନେ ନିଜ ଭବିଷ୍ୟତକୁ କାହିଁକି ବର୍ବାଦ କରିବା? କାହିଁକି ଆମେ ଭଲ ପାଇ ଆମ ନିଜ ଭବିଷ୍ୟତକୁ ବେକାର କରିବା? ଭଲ ପାଇ ଆମର ବର୍ତ୍ତମାନକୁ ସୁଧାରିବା, ଆମ ନିଜ ଜୀବନର ଦୁଃଖ ଆଉ ସମସ୍ୟାରେ ନିଜ ପ୍ରେମିକ ଆଉ ପ୍ରେମିକାକୁ ପାଖରୁ ସାହସ ନେଇପାରିବା, ଆମ ଜୀବନର ପ୍ରତିଟି ସମୟରେ ଠିକ୍ ଉପଯୋଗ କରିପାରିବା, ଆମେ ଭବିଷ୍ୟତ ପାଇଁ ଆମ ଭଲ ପାଇବାକୁ କାମରେ ଲଗେଇ ପାରିବା। ଠିକ୍ ଝିଅ ଆଉ ଠିକ୍ ପୁଅ ଏ ଦୁନିଆରେ ତୁମକୁ କେଉଁଠି ବି ମିଳିବେନି। ତୁମେ ଚାହୁଁଥିବା ଭଳି ପୁଅ ଆଉ ଚାହୁଁଥିବା ଭଳି ଝିଅ କେବେ ବି ମିଳିବନି। ସେଥିପାଇଁ ଆମକୁ ଯେଉଁ ପୁଅ ମିଳୁ କି ଯେଉଁ ଝିଅ ମିଳୁ, ଆମ ପସନ୍ଦରେ ଆମକୁ ଠିକ୍ ଠାକ୍ ଲାଗିଲା ଭଳି ସେ ଝିଅ ଆମକୁ ମିଳିଲା ପରେ ବା ସେ ପୁଅ ଆମକୁ ମିଳିଲା ପରେ ଆମେ ତାଙ୍କୁ ଭଲ ପାଇବା। ପ୍ରେମ ଏ ଦୁନିଆର ସବୁଠୁ ବହୁତ ବଡ଼ ଶକ୍ତିଶାଳୀ ଅସ୍ତ୍ର ଅଟେ। କିନ୍ତୁ ଆମେ ମାନେ ଏଇ ପ୍ରେମକୁ ଦେଖିବାର ଢଙ୍ଗ ବାଗ କେମିତି ଅଟେ? ଯେମିତି ପ୍ରେମ ଦୁଇଟି ଅକ୍ଷର, କିନ୍ତୁ ବହୁତ ଶକ୍ତିଶାଳୀ ଅଟେ ଆଜ୍ଞା। କିନ୍ତୁ କେତେବେଳେ ଯେତେବେଳେ ତା ଭିତରେ ପବିତ୍ର, ଶୁଦ୍ଧ, ପରିଷ୍କାର ଭାବନା ଆସେ। ଆଜିକାଲି ସମୟରେ ପ୍ରେମ ନାଁରେ ବହୁତ କଳଙ୍କ ଆଉ ପ୍ରତି ସବୁ ଖରାପ ଚିନ୍ତାଧାରା ମଣିଷମାନଙ୍କ ମନରେ, ସେସବୁକୁ ଦୂରାନ୍ତୁ ଆଜ୍ଞା। ଆଉ ଆମେ ତହିଁ ସେଇ ପୁଅକୁ ଭଲ ପାଇବା, ସେଇ ଝିଅକୁ ଭଲ ପାଇବା। ଯିଏ ଝିଅ, ଯିଏ ପୁଅ, ସେ ଖାଲି ଦେହ ସୁଖ ପାଇଁ ନୁହେଁ, ଏମିତି ମଜା ଓ ଆନନ୍ଦ ପାଇଁ ନୁହେଁ, ଆମ ଜୀବନରେ ପରିବର୍ତ୍ତନର ଉନ୍ନତି ସହିତ ଆଗକୁ ମଧ୍ୟ ବଢ଼େଇ ନେଇଯିବ। ଖାଲି ସୁନ୍ଦରୀ ଝିଅ ଦେଖି ନୁହେଁ, ସୁନ୍ଦରୀ ପୁଅ ଦେଖି ନୁହେଁ, ଭଲ ଗୁଣ, ଭଲ ଆଚାର, ଭଲ ବ୍ୟବହାର ମଧ୍ୟ ଥିବ। ସେଇଭଳି ପୁଅକୁ ଯଦି ଆମେ ଭଲ ପାଇଲେ ଆମ ଜୀବନକୁ ଆମେ ଠିକ୍ ରୂପେ, ସୁନ୍ଦର ରୂପେ ଆମ ଜୀବନକୁ ଆମେ ବହୁତ ଆଗକୁ ମଧ୍ୟ ନେଇଯାଇପାରିବା। ଆମ ଭବିଷ୍ୟତକୁ ଆମେ ଭଲ ଜାଗାରେ ପହଞ୍ଚି ଯାଇପାରିବା। ଆମେ ଭବିଷ୍ୟତରେ ବହୁତ କିଛି ବଡ଼ କରିଦେଇପାରିବା, ଯଦି ଆମେ ଠିକ୍ ସମୟରେ ଠିକ୍ ଝିଅକୁ ଆଉ ଠିକ୍ ଭଳି ଭଲ ପାଇଲେ, ତାହେଲେ ଆମ ଭବିଷ୍ୟତ ମଧ୍ୟ ବହୁତ ଉନ୍ନତି ଆଉ ସଫଳ ହେଇଯିବ।